ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆସନ୍ତୁ ଆଜିର ଭିଡ଼ିଓରେ ଆମେ ସାରା ଜୀବନ ସୁସ୍ଥ ରହିବାର ଆମେ 40ଟି ଘରୋଇ ଟିପ୍ସ, ଆଇମା ଟିପ୍ସ ଏହି ଭିଡ଼ିଓରେ ଜାଣିବା। ତାହେଲେ ଡେରି ନ କରିକି ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଯଦି ଆପଣଙ୍କର ଲିଭର କମଜୋର, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ଶାଗୁଦାନା ସକାଳେ ଏବଂ ସନ୍ଧ୍ୟାରେ ଖାଆନ୍ତୁ, ଯାହାଫଳରେ ଆପଣମାନଙ୍କର ଲିଭର ମଜବୁତ ହେଇଯିବ। 2 ନମ୍ବର, ଆଖିର ଦୃଷ୍ଟିଶକ୍ତି ବଢ଼େଇବା ପାଇଁ ହେଲେ ପ୍ରତ୍ୟେକ ଦିନ ଅଁଳାର, ଠିକ୍ ଅଛି, ଅଁଳାର ସେବନ କରିବା ଉଚିତ। କେମିତି ସେବନ କରିବେ ନା, ଅଁଳା ରସ କିଛି ନେବେ ଏବଂ ସେଥିରେ ମହୁ ମିଶାଇକି ସେବନ କରିବେ। 3 ନମ୍ବର, ପଣସ ଖାଇଲେ ହାଡ଼ ମଜବୁତ ହୁଏ, କାରଣ ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଥାଏ ଏବଂ ମ୍ୟାଗ୍ନେସିୟମ୍ ମଧ୍ୟ ଥାଏ। 4 ନମ୍ବର, ଯଦି ଆପଣଙ୍କ ପେଟରେ ଗ୍ୟାସ୍ ହେଉଛି, ତାହେଲେ ଆପଣ ଡାଲଚିନିର ଚୁନା, ମାନେ ଡାଲଚିନି ଟିକେ ଟିକେ ଖରାରେ ଶୁଖେଇକି ଭାଜିଦେବେ, ତା'ର ଯେଉଁ ଗୋଟେ ପାଉଡ଼ର ବନେଇବେ, ସେୟାକୁ ଉଷୁମ ପାଣି ସହିତ ପିଇବେ, ଯାହାଫଳରେ ପେଟ କମିବ ଏବଂ ପେଟର ଗ୍ୟାସ୍ ସମସ୍ୟା ମଧ୍ୟ ଦୂର ହେବ। ନେକ୍ସଟ ହେଲା ଆମର 5 ନମ୍ବର ଟିପ୍ସ, ଯଦି ଆପଣଙ୍କର ହାତ ଶୁଖିଲା ପଡ଼ିଯାଉଛି, କ୍ଷୀର ସହିତ ଲେମ୍ବୁ ରସ ମିଶାଇକିରି ଲଗେଇବେ। ଏହାଦ୍ୱାରା ଆପଣମାନଙ୍କର ହାତ ପୁରା ସୁନ୍ଦର ହେବାକୁ ଲାଗିବ। ଠିକ୍ ଅଛି, ଆପଣମାନେ କେଉଁ ଜିଲ୍ଲାରୁ ଏବେ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ନିଜ ଜିଲ୍ଲାର ନାଁଟା ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଯାଇକି ଲେଖନ୍ତୁ। ନେକ୍ସଟ ହେଲା ଆମର 6 ନମ୍ବର ଟିପ୍ସ, ଡାଳିମ୍ବର ରସକୁ ଟିକେ ଉଷୁମ କରିବେ, ଛୋଟ ପିଲାମାନଙ୍କୁ ପିଆଇଲେ ବାନ୍ତି ହେବା ତୁରନ୍ତ ବନ୍ଦ ହେଇଯିବ। 7 ନମ୍ବର, ଲେମ୍ବୁ ଉପରେ ଅଳ୍ପ ଚିନି ପକାଇକି ଖାଇଲେ ମୁଣ୍ଡ ବୁଲେଇବା ତୁରନ୍ତ ବନ୍ଦ ହୋଇଯାଏ। 8 ନମ୍ବର, ଗୋରା ହେବା ପାଇଁ ଚାହୁଁଥିଲେ ରାତିରେ କଞ୍ଚା କ୍ଷୀରର ମଲେଇ ଚେହେରାରେ ଲଗେଇବେ ଏବଂ ସକାଳୁ ନିଜର ଫେସ୍କୁ ଭଲ ଭାବରେ ଧୋଇଦେବେ, ଦେଖିବେ ଆପଣମାନଙ୍କର ସ୍କିନ୍ କେତେ ସଫା ହେଇଯିବ। 9 ନମ୍ବର, ହାତ ଗୋଡ଼ ଯଦି ବଧିରା ହେଇଯାଉଛି, ତାହେଲେ ଗୋଟେ ଚାମଚ ମହୁ ନେବେ ଆଉ ତା ଦେହରେ ଅଧ ଚାମଚ ଲେମ୍ବୁ ରସ ମିଶାଇବେ ଆଉ ଗୋଟେ ଗ୍ଲାସ୍ ପାଣିରେ ମିଶାଇବେ। ଠିକ୍ ଅଛି, ଏହାକୁ 30 ଦିନ ଯାଏଁ ପିଅନ୍ତୁ। ଠିକ୍ ଅଛି, ତାପରେ ଆପଣମାନେ ରେଜଲ୍ଟ ନିଜେ ଜାଣିପାରିବେ। ନେକ୍ସଟ ହେଲା 10 ନମ୍ବର, ଜଣେ ବ୍ୟକ୍ତି ଖାଉଥିବା ଖାଦ୍ୟ 24 ଘଣ୍ଟା ମଧ୍ୟରେ ଶରୀରରୁ ମଳ ଏବଂ ମୂତ୍ର ଆକାରରେ ବାହାରିଯିବା ଉଚିତ। ମାନେ ଯାହା ଆପଣମାନେ ଖାଉଛନ୍ତି ଶୁଶୁ ଆକାରରେ କିମ୍ବା ପଟି ଆକାରରେ ବାହାରିଯିବା ଉଚିତ, ନହେଲେ ବ୍ୟକ୍ତି ଅସୁସ୍ଥ ହୋଇଯିବେ। 11 ନମ୍ବର ଟିପ୍ସ, ଆମେ ପିଉଥିବା ପାଣି 4 ଘଣ୍ଟା ମଧ୍ୟରେ ଶରୀରରୁ ଝାଳ କିମ୍ବା ପରିସ୍ରା ଦ୍ୱାରା ବାହାରିଯିବା ଉଚିତ, ନହେଲେ ଆମେ ଅସୁସ୍ଥ ହୋଇପଡ଼ିବା। 12 ନମ୍ବର, ପ୍ରତ୍ୟେକ ଦିନ କିସମିସ୍ ଖାଆନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଓଜନ ବୃଦ୍ଧି ହେବ, ତା ସହିତ ପେଟ ସମସ୍ୟା ମଧ୍ୟ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଛୋଟ ଲାଇକ୍ଟେ ବହୁତ ହି ଖୁସି ଲାଗେ ଆପଣମାନଙ୍କର ଲାଇକ୍ କମେଣ୍ଟସ୍ ପଢ଼ିଲେ। 13 ନମ୍ବର ଟିପ୍ସ, ରାତିରେ ଶୋଇବା ସମୟରେ ଅଧା ଚାମଚ ଶୁଣ୍ଠିର ଚୁନା ନେବେ। ଠିକ୍ ଅଛି, ଶୁଣ୍ଠିର ଚୁନା ନେବେ, ତାକୁ ନଖ ଉଷୁମ ପାଣି ସହିତ ସେବନ କରିବେ, ଯାହାଫଳରେ ସମସ୍ତ ପ୍ରକାରର ପେଟ ଯନ୍ତ୍ରଣାରୁ ଆପଣମାନଙ୍କୁ ମୁକ୍ତି ମିଳିବ। ନେକ୍ସଟ ହେଲା 14 ନମ୍ବର ଟିପ୍ସ, ଯଦି ଓଠର ରଙ୍ଗ ଗାଢ଼ ଲାଲ ଦେଖାଯାଏ, ଠିକ୍ ଅଛି, ତ ଆପଣମାନେ କ'ଣ କରିବେ ନା, ଆପଣମାନେ ଜାଣି ରଖନ୍ତୁ ଯେ ଏହା ଆପଣମାନଙ୍କର ଲିଭର କମଜୋର ହେବାର ସଂକେତ ଅଟେ। 15 ନମ୍ବର ଟିପ୍ସ, ବ୍ୟକ୍ତି ନିଶ୍ୱାସ ନେଉଥିବା ସମୟରେ ପ୍ରାଣବାୟୁ କିଛି ସେକେଣ୍ଡ ମଧ୍ୟରେ ବାହାରକୁ ଆସିବା ଉଚିତ, ନଚେତ୍ ବ୍ୟକ୍ତିଙ୍କର ମୃତ୍ୟୁ ହୋଇପାରେ। 16 ନମ୍ବର ଟିପ୍ସ, ଭୋଜନର 30 ମିନିଟ୍ ପୂର୍ବରୁ ଏବଂ ଭୋଜନର 60 ମିନିଟ୍ ପୂର୍ବରୁ ପାଣି ପିଅନ୍ତୁ, ସରି, 60 ମିନିଟ୍ ପରେ ପାଣି ପିଅନ୍ତୁ। 17 ନମ୍ବର ଟିପ୍ସ, ସତେଜ ଭାତ ଅପେକ୍ଷା ବାସି ପଖାଳରେ ଅଧିକ ଫାଇବର ରହିଥାଏ, ଯାହା ଆପଣମାନଙ୍କର ପାଚନତନ୍ତ୍ର ସୁସ୍ଥ ରଖିଥାଏ, ତା ସହିତ କୋଷ୍ଠକାଠିନ୍ୟ ସମସ୍ୟାକୁ ମଧ୍ୟ ଦୂର କରିଥାଏ। 18 ନମ୍ବର ଟିପ୍ସ, ଚା ପିଇବା ଦ୍ୱାରା ରକ୍ତଚାପ ପ୍ରଭାବିତ ହୋଇଥାଏ। ତେଣୁ ଆପଣମାନଙ୍କର ଯଦି ଉଚ୍ଚ ରକ୍ତଚାପ ମାନେ ହାଇ ବ୍ଲଡ଼ ପ୍ରେସର ରୋଗୀ ଅଛନ୍ତି, ତେବେ ଆପଣମାନେ ଚା ଠାରୁ ସର୍ବଦା ଦୂରେଇକି ରୁହନ୍ତୁ। 19 ନମ୍ବର, କୋଲେଷ୍ଟ୍ରଲ୍ ଅଧିକ ଥିବା ଲୋକମାନେ ସକାଳୁ ଖାଲି ପେଟରେ ନିୟମିତ ଭାବରେ ମନେ ରଖିବେ ପାଞ୍ଚଟି ତୁଳସୀ ପତ୍ର ଚୋବାଇକି ଖାଇଲେ କୋଲେଷ୍ଟ୍ରଲ୍ କମ୍ ହୋଇଥାଏ।
ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏବେ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ କେଉଁ ଜିଲ୍ଲାରୁ ରହିକି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ନିଜ ଜିଲ୍ଲାର ନାଁଟା ଭିଡ଼ିଓର କମେଣ୍ଟରେ କୁହନ୍ତୁ। ଆକ୍ଚୁଆଲି ଆମେମାନେ ସମସ୍ତେ ଜାଣିବା ଯେ ଏ ଭିଡ଼ିଓଟି ଯାଇକି କେଉଁ ଜିଲ୍ଲାରେ ପହଞ୍ଚି ପାରିଛି। ନେକ୍ସଟ ହେଲା 20 ନମ୍ବର, ଅଙ୍ଗୁରକୁ ଲୁଣ ସହିତ ଖାଇଲେ ଫୁସଫୁସ କ୍ୟାନ୍ସର ହେବାର ସମ୍ଭାବନା ବହୁତ ହି କମ୍ ଥାଏ। 21 ନମ୍ବର, ଗଳାରେ ଇନଫେକ୍ସନ୍ ହୋଇଥିଲେ ଉଷୁମ ପାଣି ନେବେ, ସେଥିରେ ଟିକେ ହଳଦୀ ଓ ଲୁଣ ମିଶାଇକିରି ଆପଣମାନେ ଗାର୍ଗେଲିଂ କରିବେ, ମାନେ ଗଳ ଗଳ କରିକିରି କିଛି ସମୟ କରିବେ, 4-5 ଥର କରିବେ, ଦେଖିବେ ଆପଣମାନଙ୍କ ଗଳା ଇନଫେକ୍ସନ୍ ଦୂର ହେଇଯିବ, ଆବାଜ ଯେଉଁଟା ବସି ଯାଇଥିବ ସେଇଟା ମଧ୍ୟ କ୍ଲିୟର୍ ହେଇଯିବ। ଠିକ୍ ଅଛି। ନେକ୍ସଟ ଟିପ୍ସ ହେଲା 22 ନମ୍ବର, ବିନା ତକିଆରେ ଶୋଇଲେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ମେରୁଦଣ୍ଡର ହାଡ଼ ମଜବୁତ ରହିଥାଏ। 23 ନମ୍ବର, ଯଦି କାହାକୁ ବାନ୍ତି ଲାଗୁଛି ତେବେ ଆପଣମାନେ ଗୋଟିଏ ପାଚିଲା ଟମାଟୋ ରସ ତା ସହିତ 4ଟି ଗୁଜୁରାତି ନେବେ। ଠିକ୍ ଅଛି, 4ଟି ଗୁଜୁରାତି ଏବଂ 5ଟି ଗୋଲମରିଚ। ସମସ୍ତଙ୍କ କିଚେନରେ ଆଭେଲେବୁଲ୍ ଥାଏ ଗୁଜୁରାତି ଆଉ ଗୋଲମରିଚ, ଆଉ ଟମାଟୋ ତ ନିହାତି ଥାଏ। ତେଣୁକରି ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇକିରି ୟୁଜ୍ କରିବେ। ଠିକ୍ ଅଛି। ନେକ୍ସଟ ହେଲା 30 ବର୍ଷ ପରେ ମଣିଷ ଧୀରେ ଧୀରେ ଚେହେରା ମଳିନ ପଡ଼ିବାକୁ ଲାଗିଥାଏ। ଏଥିରୁ ବଞ୍ଚିବାକୁ ହେଲେ ଆପଣମାନଙ୍କୁ ନେକ୍ସଟ ଆପଣମାନେ କ'ଣ ହେବ ନା, ଆପଣମାନଙ୍କ ମୁହଁରେ ଯାହା ବି କିଛି କୁଞ୍ଚନ ଥିବ, ମଳିନ ପଡ଼ିଥିବ, ସେସବୁ ଦୂର ହେଇଯିବ। ତେଣୁକରି ଆପଣମାନେ ଏଇ ଯେଉଁ ଫେସ୍ ପ୍ୟାକ୍ଟାକୁ ନିହାତି ସପ୍ତାହକୁ ଥରେ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କ ଫେସ୍ରେ ଚେଞ୍ଜେସ୍ ଆସିବ। 25 ନମ୍ବର ଟିପ୍ସ। ଠିକ୍ ଅଛି, 25 ନମ୍ବର ଟିପ୍ସ ଏବେ ଜାଣିବା। କେଶକୁ ପ୍ରାକୃତିକ ରଙ୍ଗ କରିବାକୁ ହେଲେ ବିଟ୍ର ରସକୁ ମେହେନ୍ଦି ପାଉଡ଼ର ସହିତ ମିଶାଇବେ ଏବଂ ଏହାକୁ ନିଜ ଚୁଟିରେ ଲଗାଇବେ, ଯାହାଫଳରେ ଆପଣମାନଙ୍କର ପ୍ରାକୃତିକ ରଙ୍ଗ ଦେବ। 26 ନମ୍ବର, ଶିବ ପୁରାଣରେ ଅନେକ କଥା ଲେଖାଯାଇଛି। କ'ଣ ଲେଖାଯାଇଛି କହିଲେ, ଯଦି ଜଣେ ବ୍ୟକ୍ତିକୁ ହଠାତ୍ ରଙ୍ଗ ଚିହ୍ନିବା ପାଇଁ ଅସୁବିଧା ହେଲା ତ ଆଉ ଯଦି କିଛି ସବୁ କଳା ଦେଖାଯାଉଛି, ତେବେ ତାଙ୍କର ମୃତ୍ୟୁ ସମୟ ପାଖେଇ ଆସୁଛି ବୋଲି ଜାଣି ନିଅନ୍ତୁ। 27 ନମ୍ବର, ମୃତ୍ୟୁ ଆସିବା ପୂର୍ବରୁ ମଣିଷ ଶରୀରର ରଙ୍ଗ ବଦଳି ଯାଇଥାଏ। ଯଦି ଜଣେ ମଣିଷ ଶରୀରର ରଙ୍ଗ ହଠାତ୍ କିନା ନୀଳ ରଙ୍ଗ କିମ୍ବା ଧଳା ରଙ୍ଗ ପଡ଼ିବାକୁ ଲାଗେ, ମନେ ରଖନ୍ତୁ, ନୀଳ ରଙ୍ଗ କିମ୍ବା ଧଳା ରଙ୍ଗ ପଡ଼ିବାକୁ ଲାଗେ, ତେବେ ଜାଣି ରଖନ୍ତୁ ଯେ ଏହିଭଳି ଏହି ବ୍ୟକ୍ତିଙ୍କର ମୃତ୍ୟୁ ଖୁବ୍ ନିକଟରେ ବା 6 ମାସ ଭିତରେ ହୋଇପାରେ। ତେଣୁକରି ଆପଣମାନଙ୍କ ଶରୀରର ରଙ୍ଗ ବଦଳିବା ଏଇଟା ମୃତ୍ୟୁ ଆସିବାର ସମୟକୁ ସଂକେତ ଦେଇଥାଏ। ତେଣୁକରି ଏ ସଂକେତକୁ ଆପଣମାନେ ସଦା ସର୍ବଦା ଧ୍ୟାନ ଦେବେ। ଠିକ୍ ଅଛି। ଏବେ ଆସନ୍ତୁ ପରବର୍ତ୍ତୀ ଟିପ୍ସଟିକୁ ଜାଣିବା, ମାନେ 28 ନମ୍ବର, 50ରୁ 100 ଗ୍ରାମ ବନ୍ଧାକୋବି ହେଲା, ବନ୍ଧାକୋବିକୁ ଛୋଟ ଛୋଟ କରି କାଟିବେ, ସେଥିରେ ଟିକେ ସୈନ୍ଧବ ଲବଣ ଏବଂ ଟିକେ ଗୋଲମରିଚ ଗୁଣ୍ଡ ମିଶାଇ ଦେବେ ଏବଂ ତାକୁ ଚୋବେଇ ଚୋବେଇ ଖାଇବେ, ଯାହାଫଳରେ ଆପଣମାନଙ୍କର ଦୃଷ୍ଟିଶକ୍ତି ମାନେ ଆଖିର ପାୱାର ବଢ଼ିବ, ଯାହାଫଳରେ ଆପଣମାନଙ୍କୁ ଯଦି ଦୂର ଜିନିଷ କିଛି ଦେଖାଯାଉନି ସେସବୁ ଦେଖାଯିବାକୁ ଲାଗିବ। ଠିକ୍ ଅଛି। ଏବେ 29 ନମ୍ବର ଜାଣିବା। ଗୋଟିଏ ଲେମ୍ବୁ ରସ, ଗୋଟେ ଗ୍ଲାସ୍ ଟମାଟର ରସ, 1 ଚାମଚରେ ମହୁ ମିଶାଇବେ, ସବୁ ମିଶାଇବେ ଏତକ ଲେମ୍ବୁ ରସ, ଗୋଟେ ଗ୍ଲାସ୍ ଟମାଟର ଜୁସ୍ ଆଉ ଗୋଟେ ଛୋଟ ଚାମଚରେ ମହୁ, ଏସବୁ ମିଶାଇକି ଦିନରେ 2 ଥର ପିଇବେ, ଯାହାଫଳରେ ଆପଣମାନଙ୍କର ଛାତିରେ ଯେଉଁ ଜଳାପୋଡ଼ା ହେଉଥିବ ସେସବୁ ହେବନି, ଦୂର ହେଇଯିବ। 30 ନମ୍ବର ଟିପ୍ସ, ପ୍ରତ୍ୟେକ ଦିନ ରାତିରେ ଉଷୁମ କ୍ଷୀର, ମହୁ ଓ ଅଧ ଚାମଚ ମହୁ ମିଶାଇବେ। ଠିକ୍ ଅଛି, ଯାହାଫଳରେ ଆପଣମାନଙ୍କ ତ୍ୱଚାରେ କିଛି ବି ଏଜେଡ଼ ହେଲେ ମଧ୍ୟ କିଛି ବି ପ୍ରଭାବ ପକାଇବନି, ମୁହଁ ଛାପ ପକାଇବନି, ବହୁତ ହି ସୁନ୍ଦର ଦେଖାଯିବ, ରିଙ୍କଲ୍ସ ବି ଆସିବନି। 31 ନମ୍ବର, ଗରମ ରୁଟିରେ ଦହି ଖାଇଲେ ହଜମ ଭଲ ଭାବରେ ହୁଏନି। ବାସି ରୁଟି ସହିତ ଆପଣମାନେ ଯଦି ଦହି ମିଶାଇକି ଖାଉଛନ୍ତି ତାହେଲେ ଏଥିରେ ଆମ ଶରୀରକୁ ଶକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ଭିଡ଼ିଓର କମେଣ୍ଟରେ ଥରେ ଜୟ ଜଗନ୍ନାଥ ବୋଲି ପ୍ରଭୁ କୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର କରନ୍ତୁ। 32 ନମ୍ବର, ରୋଷେଇ ଘର ସିଙ୍କ ତଳୁ ଦୁର୍ଗନ୍ଧ ଆସିଲେ କର୍ପୂର 2ରୁ 3ଟି ରଖିଦିଅନ୍ତୁ, ଆଉ ଦୁର୍ଗନ୍ଧ ହେବନି। 33 ନମ୍ବର, ଅଦା ରସୁଣ ବାଟି ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ମିଶାଇ ଦେବେ ଏବଂ ବୋତଲରେ ଏହି ବଟାଟିକୁ ରଖିବେ। କାଚ ଜାରରେ ଯଦି ରଖୁଛନ୍ତି ବହୁତ ହି ଭଲ। ଆପଣମାନେ ଫ୍ରିଜରେ ଏହାକୁ ଗୋଟେ ମାସ ପର୍ଯ୍ୟନ୍ତ, ଠିକ୍ ଅଛି, 1 ମନ୍ଥ ପର୍ଯ୍ୟନ୍ତ ଆପଣମାନେ ଏହାକୁ ୟୁଜ୍ କରିପାରିବେ, କିଛି ବି ଖରାପ ହେବନି। 34 ନମ୍ବର ଟିପ୍ସ, କୁକୁର କାମୁଡ଼ିଥିଲେ କଲରା ପତ୍ରର ରସ 12 ଗ୍ରାମ କରିକିରି 3 ଥର, ସରି, 3 ଦିନ ଖାଇବା ଉଚିତ ଓ କଲରା ପତ୍ର ଏବଂ ହଳଦୀ ବଟା ସେଇ କ୍ଷତ ସ୍ଥାନରେ ଯଦି ଲଗେଇବେ, ମାନେ ଯେଉଁ କ୍ଷତ ସ୍ଥାନକୁ କୁକୁର କାମୁଡ଼ିଛି, ତାହେଲେ ଆଉ କୌଣସି ବି କ୍ଷତ, ମାନେ ଆପଣଙ୍କର କ୍ଷତି ପହଞ୍ଚିବନି ଆପଣଙ୍କ ଶରୀରକୁ। 35 ନମ୍ବର, ବିଛା ବା କଙ୍କଡ଼ା ବିଛା କାମୁଡ଼ିଲେ ସନ୍ଧାରକ ଲୁଣ ଓ ଘିଅ ଏହାକୁ ଗରମ କରି ଲଗେଇଲେ ଆପଣମାନଙ୍କର ଯେଉଁ ବିଷ ଥିବ ସେସବୁ କଟିଯିବ। 36 ନମ୍ବର, ନାଭିରେ ଘା ହେଲେ, ମାନେ ନାହିରେ ଘା ହେଲେ ଆପଣମାନେ ହଳଦୀ ଗୁଣ୍ଡ ଅଥବା ନିମ୍ବପତ୍ର, ତାପରେ କ'ଣ କରିବେ, ତାକୁ ନିମ୍ବପତ୍ରକୁ ଗୁଆ ଘିଅରେ ଭାଜିବେ ଏବଂ ସେଇ ପତ୍ରକୁ ଆପଣମାନେ ଲଗେଇବେ। କେଉଁଠି ଲଗେଇବେ ନା ନାଭିରେ ଲଗେଇବେ, ତାହେଲେ ଆପଣମାନଙ୍କ ନାଭିରେ ଯେଉଁ ଘା ହେଇଛି ଜଲ୍ଦି ଭଲ ହେଇଯିବ। 37 ନମ୍ବର ଟିପ୍ସ, ବିଶୁଦ୍ଧ ଗରମ ପାଣିରେ 20 ଟୋପା, ମନେ ରଖିବେ କେତେ ଟୋପା, 20 ଟୋପା, 20 ଟୋପା, 20 ଟୋପା ଅଦା ରସ, ଅଦା ରସ ମିଶାଇଲେ କ'ଣ ହେବ ନା ଅଦା ରସ ମିଶାଇ ଦେବେ, ତାପରେ ଏହାକୁ ନିଜେ ପିଇବେ, ଯାହାଫଳରେ ଆପଣମାନଙ୍କର ପେଟ ଫମ୍ପା, ବେଳେବେଳେ ଦେଖିବେ ପେଟ ଫମ୍ପା ହେଇ ପେଟ ପୁରା ଭାରି ହେଇକି ଫମ୍ପେଇକି ରହିଥିବ, ସେଇ ସମସ୍ୟାରୁ ଆପଣମାନଙ୍କୁ ତୁରନ୍ତ ମୁକ୍ତି ମିଳିବ। 38 ନମ୍ବର, ପତଳା ଝାଡ଼ା ହେଲେ ଜୁଆଣି ଟିକେ ନେବେ, ତା ସହିତ ଦୁଇଟି ଗୋଟା ପାନପତ୍ର ଆଉ ଏକତ୍ର ଜଳରେ ବାଟିକିରି ସେବନ କଲେ ସାଙ୍ଗେ ସାଙ୍ଗେ କମିଯିବ ଝାଡ଼ା। ଠିକ୍ ଅଛି। 39 ନମ୍ବର, ପିଲାମାନଙ୍କର ପରିସ୍ରା ବନ୍ଦ ହେଲେ ଆପଣମାନେ କ'ଣ କରିବେ ନା ଅମରପୋଇ ପତ୍ର ବାଟିକି ନାଭିର ଚାରିପାଖରେ ଲେପ ଦେଇଦେବେ। ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନେ ତ ଜାଣନ୍ତି ଏହି ପ୍ରକାରର ହେଲ୍ଥ ଟିପ୍ସ ଭିଡ଼ିଓ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ନେଇକି ଆସୁଛି। ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦିଅନ୍ତୁ। ତାହେଲେ ଆସନ୍ତୁ ଏବେ ଜାଣିବା ଆଜିର ଏଇ ଭିଡ଼ିଓର ଶେଷ ଟିପ୍ସ, 40 ନମ୍ବର ଟିପ୍ସଟି। ଛାତି ଧଡ଼ଧଡ଼ ଯଦି ହେଉଛି ତାହେଲେ ଆପଣମାନେ ଅନାର ପତ୍ର, ମାନେ କ'ଣ କହିଲେ ଡାଳିମ୍ବର ପତ୍ର ନେବେ, 250 ଗ୍ରାମ ପାଣିରେ ଫୁଟେଇବେ, ତାପରେ ଏହାକୁ ଛାଣିକିରି ସକାଳେ ଏବଂ ସନ୍ଧ୍ୟାରେ, ଠିକ୍ ଅଛି, ସକାଳେ ଏବଂ ସନ୍ଧ୍ୟାରେ ପିଇବେ। ରାତିରେ ଗାଜରକୁ ଭାଜିବେ ଆଉ ତାକୁ ଖୋଲାରେ ରଖିବେ। ସକାଳେ ମିଶ୍ରି ଓ ଗୋଲାପ ଜଳ ମିଶାଇକିରି ଖାଇବେ, ଯାହା ଆପଣମାନଙ୍କୁ ଅଧିକ ଫାଇଦା ଦେବ। ଆଶା କରୁଛି ଆଜିର ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.